ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏ ଯେଉଁ 17 ଜୁଲାଇରୁ 17 ଅଗଷ୍ଟ ସୂର୍ଯ୍ୟଦେବତାଙ୍କର ଗ୍ରହାଧିପତି ସୂର୍ଯ୍ୟଦେବଙ୍କର ଗୋଚର ହେଉଛି, ଯେଉଁଠିକି ମେଷ ରାଶିରୁ କର୍କଟ ରାଶିକୁ ଗୋଚର ହେଉଛି। ତ ଏ 12ଟି ରାଶି ଯାକ ଉପରେ କ'ଣ ପ୍ରଭାବ ରହିବ, ଭଲ ପ୍ରଭାବ, ଖରାପ ପ୍ରଭାବ, ଆର୍ଥିକ, ସାମାଜିକ, ଆପଣଙ୍କର ବ୍ୟବସାୟିକ, ପାରିବାରିକ, ଦାମ୍ପତ୍ୟ ଜୀବନରେ କ'ଣ କ'ଣ ସବୁ ପ୍ରଭାବ ରହିବ, ଆସନ୍ତୁ ଜାଣିବା 12 ଗୋଟି ରାଶି ଯାକ ଉପରେ ସୂର୍ଯ୍ୟଦେବଙ୍କର ଯେଉଁ ଗୋଚର। ତ ସର୍ବପ୍ରଥମେ ଯଦି ଦେଖିବା ପାଇଁ ଯିବା ଆମେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ପ୍ରଭାବ ରହିବ, ନିଶ୍ଚିତ ଭାବରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଭଲ ଦିନ, ସୁବର୍ଣ୍ଣ ସୁଯୋଗର ସମୟ। ନୂଆ ନୂଆ ବିଜନେସ୍ ଅପରଚ୍ୟୁନିଟି ପାଇବେ ବ୍ୟବସାୟୀମାନେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ପଦପଦବୀରେ ଉନ୍ନତି ସହିତ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। କିନ୍ତୁ କେଉଁଠି ନା କେଉଁଠି ଯଦି ଆପଣ ପାରିବାରିକ କ୍ଷେତ୍ରକୁ ଦେଖିବା ପାଇଁ ଯିବା, ଟିକେ ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। କେଉଁଠି ନା କେଉଁଠି ପିତାଙ୍କ ଶରୀରରେ ଟିକେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଜୀବନସାଥୀଙ୍କ ସହିତ କୋଅର୍ଡ଼ିନେସନ୍ ନିଶ୍ଚିତ ଭାବରେ ଭଲ ରହିବ। ତ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଭଲ ସମୟ। ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହା ଏକ ଉତ୍ତମ ସମୟ, ଆରମ୍ଭ କରନ୍ତୁ, ଜୀବନରେ ସଫଳତା ନିଶ୍ଚିତ ପ୍ରାପ୍ତ କରିବେ। ତତ୍ସହିତ ନିତ୍ୟ ସୂର୍ଯ୍ୟୋଦୟ ପୂର୍ବରୁ ସୂର୍ଯ୍ୟଦେବଙ୍କୁ ଜଳାର୍ପଣ କରନ୍ତୁ। ଯଦି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେଖିବା ପାଇଁ ଯିବା, ଏଇ ଗୋଚର କ'ଣ ପ୍ରଭାବ ରହିବ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ଟିକେ ମିଶ୍ରିତ ଫଳ ରହିବ। କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ସମସ୍ୟା ଟିକେ ଦେଖାଦେଇପାରେ, ଆପଣଙ୍କର ଆଖି ଜନିତ, ହାଡ଼ ସମସ୍ୟା, ଏସବୁ ସମସ୍ୟା ଟିକେ ଦେଖାଦେଇପାରେ। ତତ୍ସହିତ ଜୀବନସାଥୀଙ୍କ ସହିତ ଟିକେ ମତାନ୍ତର ହେଇପାରେ। ତେଣୁ ପାରିବାରିକ କ୍ଷେତ୍ରରେ ଯଦି ଦେଖିବା ପାଇଁ ଯିବା, କେଉଁଠି ନା କେଉଁଠି ଆପଣଙ୍କୁ ନୀରବତା ରକ୍ଷା କରିବାକୁ ପଡ଼ିବ। ତତ୍ସହିତ ଜୀବନସାଥୀଙ୍କ କଥାକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ସନ୍ତାନଙ୍କ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କିନ୍ତୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ସିନିୟର ବସ୍ମାନଙ୍କ ସହିତ ଟିକେ ମତାନ୍ତର ହୋଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ନିଜର କଲିଗ୍ସମାନଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରଖନ୍ତୁ। ଯଦି ବ୍ୟବସାୟିକ କ୍ଷେତ୍ର ଦେଖିବା ପାଇଁ ଯିବା, ବ୍ୟବସାୟିକ କ୍ଷେତ୍ରରେ ସେତେଟା ଲାଭଜନକ ରହୁନାହିଁ। ତେଣୁ ଯେତେବେଳେ କିଛି ବି ଡିସିସନ୍ ନେଉଛନ୍ତି, ଟିକେ ଭାବି ଚିନ୍ତିକି ଆପଣ ନିଷ୍ପତ୍ତି ନିଅନ୍ତୁ। ତତ୍ସହିତ ଏବେ ଆସନ୍ତୁ ଯିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ପ୍ରଭାବ ରହିଛି ସୂର୍ଯ୍ୟଦେବଙ୍କର ଗୋଚର। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସମୟ। କ'ଣ କରିବେ ଆପଣ? ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ପ୍ରେମ କ୍ଷେତ୍ରରେ ଏକ ଭଲ ସମୟ ଆସୁଛି। ଯଦି ଜୀବନସାଥୀଙ୍କ ସହିତ ବାହାଘର ଆପଣଙ୍କର ଯେଉଁ ସ୍ଥିରୀକୃତ ହୋଇପାରୁନଥିଲା, ଦେଖିବେ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ବିବାହ ସହିତ ଜୀବନସାଥୀଙ୍କ ସହ ଦେଖା ହେବାର ସମ୍ଭାବନା ମଧ୍ୟ ନିଶ୍ଚିତ ଭାବରେ ଅଛି। ଦମ୍ପତିମାନେ ସନ୍ତାନ ପାଇଁ ଯେଉଁମାନେ ବହୁତ ଦିନରୁ ଆଶା କରିଥିଲେ, ନିଶ୍ଚିତ ଭାବରେ ସନ୍ତାନ କ୍ଷେତ୍ରରେ ପ୍ରାପ୍ତି ସୁଯୋଗ ରହିଛି। କେଉଁଠି ନା କେଉଁଠି ଶାରୀରିକ, ମାନସିକ ଏବଂ ପାରିବାରିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଉନ୍ନତି କରିବା ସହିତ ବ୍ୟବସାୟିକଗତ କ୍ଷେତ୍ରରେ ବାଣିଜ୍ୟରେ ଲାଭ ନିଶ୍ଚିତ ଭାବରେ କରିବେ। ଏବଂ ଯେଉଁ ଛୋଟମୋଟ କିଛି ସମସ୍ୟା ଲାଗି ରହୁଛି, କ'ଣ କରିବେ? ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟ ନମସ୍କାର କରନ୍ତୁ। ଏବେ ଆସନ୍ତୁ ଯିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ପ୍ରଭାବ ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ଦେଖିବା ପାଇଁ ଯିବା, ଯେହେତୁ ସୂର୍ଯ୍ୟଦେବଙ୍କର କର୍କଟ ରାଶିକୁ ଗୋଚର ହେଉଛି, ଏକ ଉତ୍ତମ ସମୟ ନେଇକି ଆସୁଛି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଆପଣଙ୍କର ସମସ୍ତ କ୍ଷେତ୍ର, ଆର୍ଥିକ, ବ୍ୟବସାୟିକ, କର୍ମ, ଶିକ୍ଷା କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ କର୍କଟ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ଜୀବନସାଥୀଙ୍କ ସହିତ ନିଶ୍ଚିତ ଭାବରେ ସୁସମ୍ପର୍କ ରହିବ ଏବଂ କେଉଁଠି ନା କେଉଁଠି ନୂତନ ସନ୍ତାନ ସନ୍ତତିଙ୍କର ପ୍ରାପ୍ତି ଯେଉଁ ଇଚ୍ଛା, ସେ ନିଶ୍ଚିତ ଭାବରେ ପୂରଣ ହେବ। କର୍ମକ୍ଷେତ୍ରରେ ପଦପଦବୀରେ ଉନ୍ନତି ହେବା ସହିତ ବ୍ୟବସାୟଗତ କ୍ଷେତ୍ରରେ ଆପଣ ଅଧିକରୁ ଅଧିକା ଆୟ ଲାଭ କରିବେ। କର୍କଟ ରାଶିର ବ୍ୟକ୍ତିବିଶେଷ ଇନଭେଷ୍ଟମେଣ୍ଟ ସହିତ ନୂତନ କୌଣସି ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ, FD ଏସବୁ ଜିନିଷରେ ନିଶ୍ଚିତ ଭାବରେ ଆପଣ ନିବେଶ କରନ୍ତୁ, ଦେଖିବେ ଆପଣଙ୍କର ଆୟରେ ବୃଦ୍ଧି ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏବେ ଆସନ୍ତୁ ଯିବା ପଞ୍ଚମ ରାଶି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ସୂର୍ଯ୍ୟଦେବଙ୍କର ଗୋଚର କ'ଣ କିପରି ରହିଛି। ଯଦି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେଖିବେ, ସେଥିରେ ସମୟ ଅନୁକୂଳ ନାହିଁ। ଯଦି କୌଣସି ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ସର୍ବପ୍ରଥମେ ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର ଆଖିଜନିତ ପେଟ ସମସ୍ୟା, ଆପଣଙ୍କର ମାଇଗ୍ରେନ୍ ସମସ୍ୟା ଟିକେ ଦେଖା ଦେଇପାରେ। ତେଣୁ ନିଜ ପ୍ରତି, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ନିଶ୍ଚିତ ଭାବରେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ହଳଦୀ ପକାଇ ଜଳାର୍ପଣ କରନ୍ତୁ ଏବଂ ନିତ୍ୟ ସୂର୍ଯ୍ୟ ନମସ୍କାର କରନ୍ତୁ। ତତ୍ସହିତ ଓମ୍ ଭାସ୍କରାୟ ନମ, ଆଦିତ୍ୟାୟ ନମ ଏସବୁ ମନ୍ତ୍ରର ନିତ୍ୟ 11 ବାର ଜପ କରନ୍ତୁ। ଦେଖିବେ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁ ଛୋଟ ମୋଟ ସମସ୍ୟା ଲାଗିକି ରହିଛି, ସେସବୁ ସମସ୍ୟା ନିଶ୍ଚିତ ଭାବରେ ଆପଣ ଲାଭ ପାଇବେ। ଏବେ ଆସନ୍ତୁ ଆମର ଷଷ୍ଠ ରାଶି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ କିପରି ପ୍ରଭାବ ରହିଛି ଏହି ସୂର୍ଯ୍ୟଦେବଙ୍କର ଗୋଚର। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କେଉଁଠି ନା କେଉଁଠି ସର୍ବପ୍ରଥମେ ଯଦି ଦେଖିବା ପାଇଁ ଯେ ଆପଣଙ୍କର ଆୟତର ବୃଦ୍ଧି ଲାଭ ପାଇବେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଯେଉଁ ଦୀର୍ଘ ଦିନରୁ ଆପଣଙ୍କର ଫିକ୍ସଡ ଡିପୋଜିଟ୍ ଥିଲା, ଆପଣ କୌଣସି ଜାଗାରେ ନିବେଶ କରିଥିଲେ, ଏବେ ସେଇ ଫଳ ପାଇବାର ସମୟ ଆସିଯାଇଛି ଏବଂ ନୂତନ ନିବେଶ ନିଶ୍ଚିତ ଭାବରେ କରିବେ। ଯଦି ଆପଣ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କରିବା ସହିତ ଇନଭେଷ୍ଟମେଣ୍ଟ କରୁଛନ୍ତି, ଦେଖିବେ ଆପଣଙ୍କର ଖୁବ୍ ଭଲ ଲାଭ ଏବଂ ଆୟର ସମ୍ଭାବନା ଯୋଗ ରହିଛି। କେଉଁଠି ନା କେଉଁଠି ନୂତନ ଇନକମ୍ ସୋର୍ସ ଆପଣଙ୍କୁ ଦେଖାଯିବ। ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଭାବରେ ପଦପଦବୀର ଉନ୍ନତି ମଧ୍ୟ ହେବ। ତା ସହିତ ପାରିବାରିକର ଯେଉଁ ଛୋଟମୋଟ ସମସ୍ୟା ଦୀର୍ଘ ଦିନରୁ ଲାଗିକି ଥିଲା, ଦେଖିବେ କେଉଁଠି କେଉଁଠି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ବେଶୀ ଉତ୍ତମ ସମୟ ଆସିଯାଇଛି। ନିତ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଉତ୍ତମ ସଫଳତା ନିଶ୍ଚିତ ଭାବରେ ଅର୍ଜନ କରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିଛି ସୂର୍ଯ୍ୟଦେବଙ୍କର ଗୋଚର। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି କହିବା ପାଇଁ ଯିବା, ମିଶ୍ରିତ ଫଳ ଆପଣଙ୍କର ରହିଛି। ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଟିକେ ଆପଣ ଜଗି ରଖି ଚଳନ୍ତୁ। କେଉଁଠି ନା କେଉଁଠି ଶରୀରରେ ହାଡ଼ଜନିତ ସମସ୍ୟା ଦେଖାଯିବା ସହିତ କଷ୍ଟ ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ସମସ୍ତଙ୍କର ଧ୍ୟାନ ନିଅନ୍ତୁ। ଯଦି ଆର୍ଗୁମେଣ୍ଟ, କିଛି କଳହ, ସେଇଭଳି ପରିସ୍ଥିତି ଉପୁଜୁଛି, ଆପଣ ଟିକେ ନିରବତା ରକ୍ଷା କରନ୍ତୁ। ପରିବାରରେ ସମସ୍ତଙ୍କ କଥା ବୁଝନ୍ତୁ, ସମସ୍ତଙ୍କ ଧ୍ୟାନ ନିଅନ୍ତୁ। ସନ୍ତାନଙ୍କ ପ୍ରତି ଟିକେ ନିହାତି ଭାବରେ ଯତ୍ନବାନ ହୁଅନ୍ତୁ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଆପଣ ସଫଳତା ଅର୍ଜନ କରିବେ, କିନ୍ତୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସେତେଟା ଅନୁକୂଳ ସମୟ ନାହିଁ। ତ ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ସୂର୍ଯ୍ୟଦେବଙ୍କର ଗୋଚର କ'ଣ କିପରି ପ୍ରଭାବ ରହିଛି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଉତ୍ତମ ସମୟ। ତତ୍ସହିତ ଆପଣଙ୍କର ଏକାଦଶ ଭାବରେ ରହି ଦଶମ ସ୍ଥାନ ଯେହେତୁ ରହୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କର କର୍ମକ୍ଷେତ୍ରରେ ଟିକେ ବାଧା ଉପୁଜିପାରେ। ସେଥିପାଇଁ ଟିକେ ଯତ୍ନବାନ ହେବେ। ଦେଖିବେ ବହୁତ ପରିଶ୍ରମ କରିବା ସତ୍ତ୍ୱେ ମଧ୍ୟ ଯଦି ସେଇ ଆଶାନୁରୂପକ ଫଳ ମିଳିପାରୁନି, ଟିକେ ନିରବତା ରୁହନ୍ତୁ। ଆପଣ ମାନସିକ ସ୍ଥିତି ବଜାୟ ରଖନ୍ତୁ। ଘରେ ପରିବାର ସମସ୍ତଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତତ୍ସହିତ ନିତ୍ୟ ଜୀବନରେ ଆପଣ ଲାଲ ପୁଷ୍ପ ଜଳରେ ପକାଇ ଆପଣ ସୂର୍ଯ୍ୟଦେବଙ୍କୁ ନିଶ୍ଚିତ ଭାବରେ ଜଳାର୍ପଣ କରନ୍ତୁ। ପାରିବେ ଯଦି ହନୁମାନ ଚାଳିଶା ମଧ୍ୟ ନିତ୍ୟ ଜୀବନରେ ପାଠ କରନ୍ତୁ। ଦେଖିବେ ବିଛା ରାଶିଙ୍କର ଏଇ ଯେଉଁ ଛୋଟ ମୋଟ ସମସ୍ୟା ଲାଗି ରହିଛି, ନିଶ୍ଚିତ ଭାବରେ ସେ ସମସ୍ୟାର ଉପଶମ ପାଇବେ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ଏବଂ କିପରି ପ୍ରଭାବ ରହିଛି ଏହି 17 ଜୁଲାଇରୁ 17 ଅଗଷ୍ଟ ସୂର୍ଯ୍ୟଦେବଙ୍କର ଗୋଚର। ତ ଧନୁରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ଦେଖିବା ପାଇଁ ଯିବା, ଦୀର୍ଘ ଦିନରୁ ଆପଣ ଯେଉଁ ଆଶା କରିଥିଲେ, ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ସମୟ ଆସିଯାଇଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣଙ୍କର ସେଇ ପଦପଦବୀର ଉନ୍ନତି ହେବା ସହିତ ନୂଆ ଚାକିରି ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତତ୍ସହିତ ଯଦି ଆପଣଙ୍କର ପାରିବାରିକ କ୍ଷେତ୍ରରେ ଦେଖିବା ପାଇଁ ଯିବା, ଯେଉଁ ଦୀର୍ଘ ଦିନ କିଛି ସମସ୍ୟା ଲାଗିଥିଲା, ସ୍ୱାସ୍ଥ୍ୟଗତ, ଆର୍ଥିକ, ଏସବୁ ସମସ୍ୟାରୁ କେଉଁଠି ନା କେଉଁଠି ଆପଣ ନିଶ୍ଚିତ ଭାବରେ ଉପଶମ ପାଇବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ଏବଂ କିପରି ସୂର୍ଯ୍ୟଦେବଙ୍କର ଗୋଚର ରହିଛି। ତ ମକର ରାଶିର ବ୍ୟକ୍ତିବିଶେଷଙ୍କୁ ଅନୁରୋଧ କରିବି, ଟିକେ ଆପଣ ସାବଧାନତା ବଜାୟ ରଖିବେ। କେଉଁଠି ନା କେଉଁଠି ଆପଣଙ୍କର ସ୍ୱାସ୍ଥ୍ୟଗତ ଟିକେ ସମସ୍ୟା ଦେଖା ଦେଇପାରେ। ମୋଟାମୋଟି ଭାବରେ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ମାସଟି ସେତେଟା ଫଳପ୍ରଦ ନାହିଁ। ଆପଣ ସେବା ଏବଂ ପୂଜା ଏସବୁ ଜିନିଷ ଗୁଡ଼ାକରେ ଟିକେ ନିତ୍ୟ ଜୀବନରେ ଲାଗିକି ରୁହନ୍ତୁ। ଯେହେତୁ ଏ ସମୟ ଆପଣଙ୍କର ସେତେଟା ଅନୁକୂଳ ନାହିଁ, କେଉଁଠି ନା କେଉଁଠି ଶାନ୍ତ ରୁହନ୍ତୁ, ପରିସ୍ଥିତିର ସାମ୍ନା କରନ୍ତୁ। ତତ୍ସହିତ କ'ଣ କରିବେ? ନିତ୍ୟ ଜୀବନରେ ହନୁମାନ ଚାଳିଶା ପାଠ କରନ୍ତୁ। ତତ୍ସହିତ ସୂର୍ଯ୍ୟଦେବଙ୍କୁ ଲାଲ ପୁଷ୍ପ, ଲାଲ ଚନ୍ଦନ ତମ୍ବା ପାତ୍ରରେ ନିତ୍ୟ ସୂର୍ଯ୍ୟଦେବଙ୍କୁ ଜଳାର୍ପଣ କରନ୍ତୁ। ପାରିବାରିକ ସମସ୍ୟା ସହିତ ଟିକେ ଆପଣଙ୍କୁ ସମସ୍ତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ। ତେଣୁ ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଟିକେ ଧ୍ୟାନ ଦେବା ନିତ୍ୟାନ୍ତ ଭାବରେ ଜରୁରୀ। ଯଦି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେଖିବା ପାଇଁ ଯିବା, ଅନୁକୂଳ ସେହିପରି ସେତେଟା ନାହିଁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଯଦି ଆପଣ ଚାହୁଁଛନ୍ତି ଏଇ ସମୟରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ଟିକେ ଦୂରେଇ ରୁହନ୍ତୁ। କେଉଁଠି ନା କେଉଁଠି ଆପଣଙ୍କର ଆୟ ଉପରେ ପ୍ରଭାବ ପଡ଼ିପାରେ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ସେତେଟା ଉପଯୋଗୀ ଏବଂ ଅନୁକୂଳ ପରିବେଶ ନାହିଁ। ସେଥିପାଇଁ ନିଜର, ପରିବାରର, ଦାମ୍ପତ୍ୟ ଜୀବନରେ ସମସ୍ତ କ୍ଷେତ୍ର ପ୍ରତି ସତର୍କ ରହିବା ସହିତ ଧ୍ୟାନ ନିଅନ୍ତୁ। ଏବଂ କ'ଣ କରିବେ? ହନୁମାନ ଚାଳିଶା ପାଠ କରନ୍ତୁ। ତତ୍ସହିତ ସୂର୍ଯ୍ୟଦେବଙ୍କୁ ଜଳାର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ 17 ଜୁଲାଇରୁ 17 ଅଗଷ୍ଟ କ'ଣ ଏବଂ କିପରି ପ୍ରଭାବ ରହିଛି। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଭଲ ସମୟ। କେଉଁଠି ନା କେଉଁଠି ସେ ଆପଣଙ୍କର ଆୟ ଘର ଏବଂ ନୂତନ ଇନକମ୍ ସୋର୍ସର ବାଟ ଖୋଲୁଛି। ତେଣୁ କୌଣସି ନିଷ୍ପତ୍ତି ନିଅନ୍ତୁ, କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ, ତାହା ଆପଣଙ୍କ ପାଇଁ ଖୁବ୍ ଭଲ ସମୟ ଏବଂ ଶୁଭ ସମୟ। ମୀନରାଶିର ବ୍ୟକ୍ତିବିଶେଷମାନେ ଯଦି ଆପଣ କୌଣସି ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡ଼ିକାଲ ଏଣ୍ଟ୍ରାନ୍ସ, କୌଣସି ପ୍ରକାର ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେ ତାର ପ୍ରିପାରେସନ୍ କରନ୍ତୁ। କେଉଁଠି ନା କେଉଁଠି ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ବିଜନେସମ୍ୟାନ୍ ମାନେ, ବ୍ୟବସାୟୀମାନେ ନିହାତି ଭାବରେ ତାଙ୍କର ନୂତନ ଆୟର ପନ୍ଥା ଖୋଲିବା ସହିତ ବାଣିଜ୍ୟରେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ତ ମୋଟାମୋଟି ଭାବରେ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଭଲ ସମୟ, ଉତ୍ତମ ସମୟ। ନିଶ୍ଚିତ ଭାବରେ ନିଜର ନୂଆ ପଦକ୍ଷେପକୁ ଆଗେଇ ନିଅନ୍ତୁ। ତ ଏଇ ଥିଲା 12 ଗୋଟି ରାଶିଯାକ ଉପରେ ସୂର୍ଯ୍ୟଦେବଙ୍କର ଗୋଚରର ପ୍ରଭାବ। ତ ଦର୍ଶକ ବନ୍ଧୁ, ଜଗତ କଲ୍ୟାଣ ପରିବାର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟାର ସମାଧାନ ନେଇକି ଆସିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।